ନାମୀ ଓ ପ୍ରତିଷ୍ଠିତ ଘରୋଇ ବିଶ୍ୱବିଦ୍ୟାଳୟରେ ମେଡିକାଲ ଓ ଇଞ୍ଜିନିୟରିଂ ସିଟ୍ରେ ମ୍ୟାନେଜମେଣ୍ଟ କୋଟାରେ ନାମ ଲେଖାର ଖୋଲୁଛି ଗୁମର। ମାମଲାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ବହୁ ତଥ୍ୟ ପାଇଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ବର୍ଷ ବର୍ଷ ଧରି କେମିତି ଚାଲିଥିଲା ମ୍ୟାନେଜମେଣ୍ଟ କୋଟାରେ ଆଡମିସନ ଆଉ କରୁଥିଲେ ଲକ୍ଷାଧିକ ଟଙ୍କାର ରୋଜଗାର, ଏସବୁର ସୁରାଗ ପାଇଛି କମିଶନରେଟ୍ ପୋଲିସ।
ଖୋଲୁଛି ଘରୋଇ ମେଡିକାଲ କଲେଜରେ ଏନଆରଆଇ କୋଟା ନାମଲେଖା ଗୁମର। ମ୍ୟାନେଜମେଣ୍ଟ କୋଟା ନାଁରେ କିଭଳି ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ଜାଲିଆତି, ଏହାର ସୁରାଗ ପାଇଛି କମିଶନରେଟ୍ ପୋଲିସ। ଘରୋଇ ମେଡିକାଲ କଲେଜରେ ଦଲାଲ ମାଧ୍ୟମରେ ସିଟ୍ କିପରି ବିକ୍ରି ହେଉଛି, ତାହାର ଖୁଲାସା କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରେ ଥିବା ବିଭିନ୍ନ ଘରୋଇ ମେଡିକାଲ କଲେଜରେ ଆଡମିସନ କରାଇବା ନାଁରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ ଦଲାଲ। ଏଭଳି ଦୁଇ ଦଲାଲ ଅଭିନନ୍ଦନ ବାରିକ ଓ ରାଜେଶ ରୋଶନ ସାହୁଙ୍କୁ ଗିରଫ କରି ପଚରାଉଚରା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଦଲାଲଙ୍କ ମେଡିକାଲ କଲେଜ ଷ୍ଟାଫଙ୍କ ସହ କେମିତି ସମ୍ପର୍କ ରହିଛି, ତାହାର ପ୍ରମାଣ ଲାଗିଛି କମିଶନରେଟ୍ ପୋଲିସ ହାତରେ। ଆଗକୁ ମେଡିକାଲ କଲେଜର ଦୁଇ କର୍ମଚାରୀଙ୍କୁ ଗିରଫ କରିବା ସମ୍ଭାବନା ରହିଛି।
ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ସ୍କାମ୍ ବାବଦରେ ଆମକୁ ମିଳିଛି। ଅଦ୍ୟାବଧି ଯେଉଁ ଫାଷ୍ଟ ରିପୋର୍ଟ ହେଇଥିଲା ଆମ ପାଖରେ 29 ଅଗଷ୍ଟରେ, ତା ବାଦରେ ଆମକୁ 8ଟା ରିପୋର୍ଟ ଆସିଛି। ଆଉ ଆଗାମୀ ଦିନରେ ଏଇ କେସ୍ରେ ଆହୁରି ମଧ୍ୟ ଆକ୍ୟୁଜ୍ ଆରେଷ୍ଟ ହେବାର ସମ୍ଭାବନା ଅଛି। ଆଉ ଏଥିରେ ଆହୁରି ମଧ୍ୟ ରିପୋର୍ଟ ବଢ଼ିବାର ଆମେ ଆଶା କରୁଛୁ।
ଗତ 2 ତାରିଖରେ ଅଭିନନ୍ଦନ ଓ ରାଜେଶ ରୋଶନଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର କ୍ରାଇମ୍ ୟୁନିଟ୍। ନୟାପଲ୍ଲୀ ଅଞ୍ଚଳରେ ଉଭୟ ଡିଏଫ୍ ଏକାଡେମୀ ନାଁରେ ସଂସ୍ଥା ଖୋଲି ବିଭିନ୍ନ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆଡମିସନ କରାଉଥିଲେ। ଗୋଟିଏ ମେଡିକାଲ ସିଟ୍ରେ ନାମ ଲେଖାଇଲେ ପାଉଥିଲେ 5ରୁ 7 ଲକ୍ଷ ଟଙ୍କା। ଦୁଇ ଅଭିଯୁକ୍ତଙ୍କଠାରୁ ଦୁଇଟି ଲାପଟପ୍, ଦୁଇଟି ଦାମୀ କାର୍, ତିନିଟି ଟଙ୍କା ଗଣା ମେସିନ୍ ସହ 4,50,000 କ୍ୟାସ୍ ଜବତ ହୋଇଥିଲା। ମାମଲାରେ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଛନ୍ତି ଡିସିପି।
ଏନଆରଆଇ କୋଟାରେ ସେମାନେ ଆଡମିସନ କରୁଥିଲେ, କିନ୍ତୁ ଯୋଉ ଡକୁମେଣ୍ଟ ଦଉଥିଲେ ସେମାନେ ଲେଖିକି ଦେବେ ଯେ ଏ ହେଉଛି ଆମର ରିଲେଟିଭ ବୋଲି। ତେଣୁ ଲେଖିକି ଦେଲା ପରେ ସେମାନେ ତାପରେ ଆଡମିସନ ସେମାନେ ପାଉ। ସେମାନେ ଆଗରୁ କଲେଜରୁ ବୁଝାବୁଝି କରୁଥିଲେ, ସେମାନଙ୍କର ଡିଟେଲ ଡାଟା ଏବଂ ଫୋନ ନମ୍ବର କଲେକ୍ସନ କରୁଥିଲେ। ରେଜଲ୍ଟ ବାହାରିବା ପୂର୍ବରୁ ସେମାନଙ୍କୁ ଗାର୍ଡିଆନକୁ ଯୋଗାଯୋଗ କରାଯାଉଥିଲା। ଯୋଗାଯୋଗ କରିକି ସେମାନଙ୍କୁ ମୋଟିଭେଟ କରିକି ତାଙ୍କୁ ଡକେଇକି ତାଙ୍କଠାରୁ ପଇସା ହଡପ କରୁଥିଲେ।
ବହୁ ସତର୍କତା ପରେ ମଧ୍ୟ ଆଡମିସନ ନାଁରେ ଚାଲିଛି ଜାଲିଆତି। ମ୍ୟାନେଜମେଣ୍ଟ କୋଟା ନାଁରେ ସିଟ୍ ବିକ୍ରି କରୁଛନ୍ତି ଦଲାଲ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।